ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଦର୍ଶକ ବନ୍ଧୁ। କ'ଣ ହେଲା ଯେବେ ଜଣେ ଭକ୍ତ ପ୍ରଭୁ ଜଗନ୍ନାଥଙ୍କୁ ମାଛ ଭୋଗ ଲଗାଇଥିଲେ? କ'ଣ ପ୍ରଭୁ ନିଜ ଭକ୍ତର ଭୋଗ ସ୍ୱୀକାର କରିଥିଲେ? କିଏ ଥିଲେ ସେହି ଭକ୍ତ? କାହିଁକି ସେ ଏପରି କରିଥିଲେ? ମାଛ ଭୋଗ ଲଗାଇବା ପରେ ଏପରି କ'ଣ ହେଲା ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆପଣମାନେ ତ ଜାଣିଥିବେ, ଆମ ହିନ୍ଦୁ ଧର୍ମରେ ମାଂସ ଆହାର କରିବା ମନା ଅଛି। ଆଉ ଆମ ପ୍ରଭୁ ଜଗନ୍ନାଥ ତ ଶୁଦ୍ଧ ଶାକାହାରୀ ଅଟନ୍ତି। ଏପରିକି ପ୍ରଭୁ ଜଗନ୍ନାଥ ବିଦେଶୀ ପରିବାକୁ ମଧ୍ୟ ଭୋଜନରେ ଗ୍ରହଣ କରନ୍ତି ନାହିଁ। ତେବେ ଏପରି କ'ଣ ହେଲା ଯାହା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ମାଛ ଖାଇବା ପାଇଁ ପଡ଼ିଥିଲା? ଚାଲନ୍ତୁ ଜାଣିବା ଏହାର ରହସ୍ୟ ଆଜିର ଏହି ଭିଡ଼ିଓରେ। ଥରେ ଜଣେ ବୃଦ୍ଧ ମହିଳା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଗଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଦେଖି ତାଙ୍କ ପ୍ରତି ଆକର୍ଷିତ ହୋଇଗଲେ। ସେ ମନେ ମନେ ଭାବିଲେ, ସେ ପ୍ରଭୁ ଜଗନ୍ନାଥଙ୍କୁ ଏତେ ବଢ଼ିଆ ଖାଇବା ବନେଇକି ଖୁଆଯାଉଛି। ସେ ଦେଖିଲେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ତ 56 ପ୍ରକାରର ଭୋଗ ଲାଗୁଅଛି, କିନ୍ତୁ ପ୍ରାୟତଃ ସବୁ ପ୍ରକାରର ଖାଦ୍ୟ ବିନା ମସଲାଯୁକ୍ତ, ନହେଲେ ମିଠା। ଏକି ପ୍ରକାରର ଖାଦ୍ୟ ଖାଉଛନ୍ତି ପ୍ରଭୁ। ଏତେ ବଡ଼ ଦେଉଳର ଠାକୁରକୁ ଏପରି ଖାଦ୍ୟ ଦିଆଯାଉଛି। ସେ ମନ୍ଦିରରୁ ଫେରି ଘରେ ପହଞ୍ଚିଲେ ଆଉ ଭାବିଲେ କ'ଣ ବନାଇବି ପ୍ରଭୁଙ୍କ ପାଇଁ। ସେ ବୃଦ୍ଧ ଜଣକ ମାଂସାହାରୀ ଥିଲେ। ସେ ଭାବିଲେ ଜଗନ୍ନାଥଙ୍କ ପାଇଁ ମସଲାଯୁକ୍ତ ମାଛ ବନାଇବେ କିପରି ହୁଅନ୍ତା। ତେଣୁ ବୃଦ୍ଧ ଜଣକ ଜଗନ୍ନାଥଙ୍କ ପାଇଁ ମାଛ ତରକାରୀ ବନେଇବା ପାଇଁ ମନସ୍ଥ କଲେ। ତେଣୁ ସେ ସକାଳୁ ଉଠି ଗାଧୋଇ ପାଧୁଆ ସାରି ମାଛ ଆଣିବାକୁ ଗଲେ। ମାଛ କାଟି ସୁନ୍ଦର ଭାବରେ ମସଲାଯୁକ୍ତ ତରକାରୀ ପ୍ରସ୍ତୁତ କଲେ। ମାଛ ତରକାରୀକୁ ନେଇ ସେ ମନ୍ଦିରକୁ ଗଲେ। ଯେପରି ସେ ମନ୍ଦିର 22 ପାହାଚରେ ପହଞ୍ଚିଛନ୍ତି, ପୂଜାରୀମାନଙ୍କୁ ମାଛର ଗନ୍ଧ ଆସିଲା। ମନ୍ଦିରରେ ପୁଣି ମାଛର ଗନ୍ଧ କେଉଁଠୁ ଆସୁଛି? ଖୋଜୁ ଖୋଜୁ ବୁଢ଼ୀ ପାଖରେ ପହଞ୍ଚିଲେ। ସେମାନେ ବୁଢ଼ୀଙ୍କୁ ପଚାରିଲେ, ତୁମ ହାତରେ କ'ଣ ଅଛି? ବୁଢ଼ୀ ଜଣକ କହିଲା, ମୁଁ ମୋର ପ୍ରଭୁଙ୍କ ପାଇଁ ଟିକିଏ ମାଛ ତରକାରୀ ଆଣିଛି। ଏହା ଶୁଣି ପୂଜାରୀମାନେ ରାଗିଗଲେ। ତାଙ୍କ ମଧ୍ୟରୁ ଜଣେ ପୂଜାରୀ କହିଲା, ତୁମକୁ ଲାଜ ଲାଗୁନି, ତୁମେ ପ୍ରଭୁଙ୍କ ପାଇଁ ମାଛ ନେଇକି ଆସିଛ? ଏହା କହି ବୁଢ଼ୀ ହାତରୁ ମାଛକୁ ନେଇ ବାହାରେ ଫୋପାଡ଼ି ଦେଲେ। ତଳେ ପଡ଼ିଗଲା ପରେ ପୂଜାରୀମାନେ ଦେଖିଲେ, ଆରେ ଏହା ତ ପଣସ ତରକାରୀ। ମହାପ୍ରଭୁଙ୍କର ଚମତ୍କାରରେ ମାଛ ତରକାରୀ ପଣସ ତରକାରୀରେ ପରିଣତ ହୋଇଗଲା। ଆଉ ସବୁ ଦୁର୍ଗନ୍ଧ ସୁଗନ୍ଧରେ ପରିଣତ ହୋଇଗଲା। ପୂଜାରୀମାନେ ଜାଣିପାରିଲେ ସେହି ବୁଢ଼ୀଙ୍କର ମନରେ ଥିବା ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ମାଛ ତରକାରୀକୁ ପଣସ ତରକାରୀରେ ରୂପାନ୍ତରିତ କରିଦେଲା। ସେହିଦିନଠାରୁ ସେହି ବୃଦ୍ଧା ଜଣକ ପ୍ରଭୁ ଜଗନ୍ନାଥଙ୍କ ଭକ୍ତିରେ ପଡ଼ି ମାଂସ ଖାଇବା ତ୍ୟାଗ କରିଦେଲେ ଏବଂ ଶୁଦ୍ଧ ଶାକାହାରୀ ଭୋଜନ କଲେ। ଆଉ ସର୍ବଦା ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଲୀନ ହୋଇଗଲେ। ସେବେଠାରୁ ସେହି ବୃଦ୍ଧା ଜଣକ ପ୍ରତିଦିନ ପଣସ ତରକାରୀ କରି ପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲଗାନ୍ତି। ଦେଖିଲେ ତ ଆମ ପ୍ରଭୁ ଜଗନ୍ନାଥଙ୍କର ଚମତ୍କାର। ଯଦି ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସେତିକି ଭକ୍ତି ଓ ଭଲ ପାଇବା ନିଷ୍ଠାର ସହିତ ଥାଏ, ଆମ ମନ ଭିତରେ ଥିବା ଖରାପ ଚିନ୍ତାଧାରାକୁ ମଧ୍ୟ ପ୍ରଭୁ ଜଗନ୍ନାଥ ବାହାର କରିଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କର ଏମିତି ରହସ୍ୟମୟ କଥା ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓ ସହିତ ଆଗାମୀ ଦିନମାନଙ୍କରେ।